ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ଖେଳ ଜାରି ରଖିଛି ଟିମ୍ ଇଣ୍ଡିଆ। ରୋହିତ ଜୟସ୍ୱାଲଙ୍କ ଶତକୀୟ ପାଳି ପରେ ଚମତ୍କାର ବ୍ୟାଟିଂ କରିଛନ୍ତି ବିରାଟ କୋହଲି। ନିଜ କ୍ରିକେଟ କ୍ୟାରିୟରର 500ତମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଶତକ ପୂରଣ କରିଥିଲା ବେଳେ କ୍ରିକେଟ ଜଗତରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ଏହି ମ୍ୟାଚ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ଜଣେ ଷ୍ଟାର ପ୍ଲେୟର ବିରାଟଙ୍କ ପାଖରେ ଗୁହାରି କରିଥିଲେ। ସୂଚନା ଅନୁସାରେ, କୋହଲିଙ୍କୁ ତାଙ୍କ ଦଳ ବିପକ୍ଷରେ ହିଁ ଶତକ ହାସଲ କରିବା ପାଇଁ କହିଥିଲେ ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ଜୋସୁଆ ଦା ସିଲଭା। ସିଲଭା ବିରାଟଙ୍କୁ କହିଥିଲେ ଯେ, ମୋ ମା କେବଳ ଆପଣଙ୍କୁ ଦେଖିବାକୁ ଆସିଛନ୍ତି। ଏ କଥା ମୋତେ ନିଜକୁ ମଧ୍ୟ ବିଶ୍ୱାସ ହେଉନି। ତେଣୁ ମୁଁ ଚାହୁଁଛି ଯେ ଆପଣ ଶତକ ପୂରଣ କରିନିଅନ୍ତୁ। ସିଲଭାଙ୍କର ଏହି ସମସ୍ତ କଥା ଷ୍ଟମ୍ପ ମାଇକ୍ରେ ରେକର୍ଡ ହୋଇଯାଇଛି। ବିରାଟ କୋହଲିଙ୍କୁ ଦେଖିବାକୁ ଆସିଥିବା ସିଲଭାଙ୍କ ମା କୋହଲିଙ୍କ ଶତକରେ ଖୁସି ହୋଇଯିବେ, ସେଥିପାଇଁ ୱେଷ୍ଟଇଣ୍ଡିଜ୍ର ଖେଳାଳି ହୋଇ ମଧ୍ୟ ନିଜ ଦଳ ବିପକ୍ଷରେ ଶତକ ଲଗାଇବାକୁ ଅନୁରୋଧ କରିଥିଲେ। ସୂଚନା ଥାଉ କି ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ନିଜ ଆନ୍ତର୍ଜାତୀୟ କ୍ରିକେଟରେ 500ତମ ମ୍ୟାଚ୍ ଖେଳୁଛନ୍ତି। ଏହା ବ୍ୟତୀତ ଏହି ମ୍ୟାଚ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 100ତମ ଟେଷ୍ଟ ମ୍ୟାଚ୍ ଅଟେ। ତେବେ ଗତକାଲି ମ୍ୟାଚ୍ର ଦ୍ୱିତୀୟ ଦିନରେ ବିରାଟ କୋହଲି 206 ବଲ୍ରୁ 121 ରନ୍ କରି ନିଜ କ୍ୟାରିୟରର 29ତମ ଶତକ ହାସଲ କରିଛନ୍ତି। ଏଥିସହିତ ଜୋସୁଆ ଦା ସିଲଭାଙ୍କର ମା ଏବଂ ଭାରତର ସମସ୍ତ କ୍ରୀଡ଼ାପ୍ରେମୀ ମଧ୍ୟ ବିରାଟଙ୍କ ଶତକକୁ ଅପେକ୍ଷା କରିଥିବା ବେଳେ ବିଶ୍ୱ କ୍ରିକେଟରେ ବିରାଟ କୋହଲି ନିଜକୁ ପୁଣି ଥରେ ଶ୍ରେଷ୍ଠ ଖେଳାଳି ରୂପରେ ପ୍ରମାଣିତ କରିଛନ୍ତି। ତେବେ ଏଠାରେ କହିଦେବାକୁ ଚାହିଁବୁ ଯେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 438 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ତାର ପ୍ରଥମ ପାଳିରେ ଏକ ୱିକେଟ୍ ହରାଇ 86 ରନ୍ରେ ବ୍ୟାଟିଂ କରୁଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।